କୋରୋନା ଡର ସଂକ୍ରମଣ ରୋକିବାକୁ କମିଶନରେଟ୍ ପୁଲିସର ପଦକ୍ଷେପ। ଆଜିଠୁ ଟ୍ବିନ୍ ସିଟିରେ ମାର୍ଚ୍ଚ 31 ତାରିଖ ଯାଏ କଟକ ଓ ଭୁବନେଶ୍ୱରରେ ଥିବା ସମସ୍ତ ସପିଂ ମଲ୍କୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସମସ୍ତ ସପିଂ ମଲ୍କୁ ବନ୍ଦ କରିବା ପାଇଁ କମିଶନର ନିର୍ଦ୍ଦେଶ ଦେଇଛନ୍ତି, ତ କଟକ ଭୁବନେଶ୍ୱରରେ କୋଉ କୋଉ ସପିଂ ମଲ୍ ବା କେତୋଟି ସପିଂ ମଲ୍ ବନ୍ଦ ରହିବ, ସେଭଳି କିଛି ନିର୍ଦ୍ଦିଷ୍ଟ ଭାବରେ ଆସୁଛି କି ନିର୍ଦ୍ଦେଶନାମା?
ଆସିନାହିଁ ପ୍ରକୃତରେ କେତେ ସପିଂ ମଲ୍ ବନ୍ଦ ରହିବ, କିନ୍ତୁ ଯାହା ପୋଲିସ କମିଶନର ଗତକାଲି ରାତିରେ ଟ୍ୱିଟ୍ କରିଛନ୍ତି, କଟକ ଭୁବନେଶ୍ୱରର ସମସ୍ତ ସପିଂ ମଲ୍, ଯେତେ ସବୁ ସପିଂ ମଲ୍ ଅଛି, ଛୋଟ ହଉ କି ବଡ ହଉ, ସମସ୍ତ ପ୍ରକାର ସପିଂ ମଲ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ ଯେପର୍ଯ୍ୟନ୍ତ 31 ମାର୍ଚ୍ଚ ପର୍ଯ୍ୟନ୍ତ ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଯେତେବେଳେ ସରକାର ନିଷ୍ପତ୍ତି ନେବେ, ତାପରେ ଯାଇ ପରବର୍ତ୍ତୀ ଷ୍ଟେପ ନିଆଯିବ। କିନ୍ତୁ ସପିଂ ମଲ୍ ବନ୍ଦ ରହିବ ଏବଂ ଆଜି ପୋଲିସ କମିଶନରଙ୍କର ଗୋଟେ ଟେଲିଫୋନିକ ମିଟିଂ ଅଛି। ପ୍ରତ୍ୟେକ ଥାନା ଆଇଆଇସି, ଏସିପି ଏବଂ ଦୁଇ ଡିସିପିଙ୍କ ସହିତ ଆଜି ଟେଲିଫୋନିକ କନଭରସେସନ ହବ। ପ୍ରକୃତରେ ଆଉ କିଛି କୋଉ କୋଉ ଜନଗହଳି ସ୍ଥାନ ଅଛି ଯୋଉଟାକୁ ବନ୍ଦ କରିହବ? ଆପଣ ଦେଖିବେ ଯେ ପୂର୍ବରୁ କୋଚିଂ ସେଣ୍ଟର ବନ୍ଦ ହେଇଯାଇଛି, ଟ୍ୟୁସନ ସେଣ୍ଟର ସବୁ ବନ୍ଦ କରିଦିଆଯାଇଛି, ସିନେମା ହଲ୍ ବନ୍ଦ କରାଯାଇଛି। ତ ଆଉ କୋଉ କୋଉ ଜାଗାରେ ଲୋକଙ୍କ ଅଧିକ ଜନଗହଳି ରହୁଛି, ସେସବୁ ଜାଗା ଉପରେ ଆଜି ମିଟିଂ ହବ। ଅନ୍ୟପଟେ ଏବେ ଯାହା ଜଣାପଡୁଛି କି ପ୍ରତ୍ୟେକ ମେଡିସିନ ଷ୍ଟୋରରେ ଯୋଉମାନେ କି ମାସ୍କ ଏବଂ ସାନିଟାଇଜ ରଖୁଛନ୍ତି, ସେମାନେ ବର୍ତ୍ତମାନ କଳାବଜାରୀ କରୁଥିବାର ଅଧିକ ଖବର ଆସିଛି। ତେଣୁ ଆଉ କୋଉ କୋଉ ଜାଗାରେ ଚଢଉ କରାଯିବ କି, ତାପରେ ଆଜି ମଧ୍ୟ ମିଟିଂ ହବ। ଆଉ ଆଜି ବଡ ନିଷ୍ପତ୍ତି ନେଇପାରନ୍ତି ପୋଲିସ କମିଶନର କଟକ ଭୁବନେଶ୍ୱର ପାଇଁ, ଯେହେତୁ ବର୍ତ୍ତମାନ କୋରୋନା ଭାଇରସ ସାରା ବିଶ୍ୱରେ ବ୍ୟାପି ସାରିଛି ଏବଂ ତାର ପ୍ରଭାବ ଯେଭଳି ଭାବେ ଓଡିଶା ଉପରେ ନ ପଡୁ, ସେଥିପାଇଁ ଆଜି ଟେଲିଫୋନିକ କନଭରସେସନ ନିଆଯିବ। ପ୍ରତ୍ୟେକ ଥାନା ଆଇଆଇସି, ପ୍ରତ୍ୟେକ ଥାନାର ଯୋଉ ଜୋନ୍ ଅଛି, ଯୋଉ ଏସିପି ମାନେ ଅଛନ୍ତି, ତାଙ୍କ ସହିତ ଦୁଇ ଡିଷ୍ଟ୍ରିକ୍ଟ ସହିତ ଆଲୋଚନା କରାଯିବ। ଆଲୋଚନା ପରେ କିଛି ନା କିଛି ଗୋଟେ ବଡ ନିଷ୍ପତ୍ତି ନିଆଯିବ। ପ୍ରକୃତରେ ଆଉ ଯୋଉ ସବୁ ଜନଗହଳି ସ୍ଥାନ ରହୁଛି, ସେସବୁ ବନ୍ଦ କରାଯିବ ନା ବନ୍ଦ କରାଯିବ ନାହିଁ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ।